ଜୟ ଜଗନ୍ନାଥ। ମୋ ନାଁ ଅନୁ। ମୋ ସାନ ଭଉଣୀ ଭିଡ଼ିଓ କରିପାରିନି, କାହିଁକି ସେ ତା ଦେହ ଖରାପ, ସେ ଘରେ ଅଛି। ଏବେ ଆମେ ମମିକୁ ଆଣିବା ଯାଇଛୁ। ମମିକୁ ନେଇକି ଏବେ ଯାଇଛୁ ଏବେ। ମମି, ଆଜି ଅଫିସରେ କ'ଣ କଲ? ଏବେ ଆମେ ହଁ, ଏବେ ଆମେ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଏବେ ଦେଖାଯିବ। ଏବେ ଆମେ ଯାଉଛୁ ମାର୍କେଟ ଛକ। ମାର୍କେଟ କେତେ ଗାଡ଼ି ପୁରା। ମାର୍କେଟରେ କ'ଣ ଆଣିବୁ ମାର୍କେଟ ଛକରେ? ମମି କ'ଣ କହିଲେନି, ଯାଉଛନ୍ତି। ଆଉ ଆଜିର ଗୋଟେ କଥା ଯେ ମୁଁ କିଛି ଭୁଲ ଭାଲ କହୁଛି, ଆପଣମାନେ କ୍ଷମା କରିଦେବେ। ଆଗରେ ଦାଦା ଅଛି, ଦାଦା କହିବୁ, ଦାଦା ମନା କରୁଛି। ଆଉ ଏଠି ଜଗନ୍ନାଥ ମନ୍ଦିର ବି ଦେଖାଯାଉଛି ପାଖରେ। ବାଟ ସାରା କେତେ ଗାଡ଼ି ଚଲେଇଛନ୍ତି। ଏବେ ଆମେ ମାର୍କେଟ ଛକ ପହଞ୍ଚି ଗଲୁଣୁ। ଆମର କ'ଣ ନମ୍ବର ଅଛି ମାର୍କେଟ ଛକରେ? ଆରପଟେ ଯିବା। ହଁ। କେତେ ପରିବା ପାଖକୁ କେତେ ପରିବା ଗଲା ଦେଖିଲ। କୋଉ ବାଟେ? ସିଧା। ଆମେ ଏଇନା ସିଧା ଯାଉଛୁ। ଏଇନା ମାଛ ମାର୍କେଟ ଜାଗା ଯିବୁ। ଡାହାଣକୁ, ଡାହାଣକୁ, ଇଆଡ଼େ। ମମି, ହଁ, ସେଇ ରଖିଦେ।
ମମି ଏଇନା କ'ଣ ପରିବା, ମମି ଏଇନା ପରିବା ଆଣିବାକୁ ଯାଉଛି। କେତେ ଡ୍ରେସ୍ ପ୍ୟାଣ୍ଟ ସବୁ ଅଛି, ଚପଲ ଏପଟ ସାଇଡ଼ରେ ଅଛି, ଏପଟେ ବ୍ୟାଗ୍ ଦୋକାନ ଅଛି, କେତେ କ'ଣ ଏଇଟା ଅଛି। ଏଇଠି ଦେଖ, ଗୋଟେ ବ୍ୟାଗ୍ ଦୋକାନ ଅଛି, କେତେ କେତେ ସାରା ବ୍ୟାଗ୍। ଏପଟେ ଗୁଆ ଦୋକାନ ସବୁ ଅଛି। ଏ ପରିବା କେତେ ସାରା ପରିବା ଅଛି ଏଠି, ବହୁତ ସାରା ପରିବା। ପାଖରେ ବି ଜଗନ୍ନାଥ ମନ୍ଦିର ଦେଖାଯାଉଛି। ଦେଖନ୍ତୁ, ଜଗନ୍ନାଥ ମନ୍ଦିର ପୁରା ବହୁତ ସୁନ୍ଦର ଦେଖାଯାଉଛି। ଏଇଠି ଜଗନ୍ନାଥ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ଆଗରେ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିର ଏପଟେ ଅଛୁ ଆମେ ସବୁ। ଆଉ ଏଇଠି ଏବେ ମମି ପୋଟଳ ନେଉଛି, କେତେ ସାରା ପୋଟଳ ଅଛି। ଏପଟେ ଟମାଟୋ, ଏପଟେ ଭଣ୍ଡା, ଏପଟେ ବାଇଗଣ, ସେପଟେ ପୋଟଳ, ଆମ୍ବ ଆଉ ଏପଟେ ଆମ୍ବ, ଏପଟେ କଦଳୀ, କଞ୍ଚା କଦଳୀ।
ସେ ଆଗକୁ ସୁଟିଂ କରୁଛି।
ଏବେ ଏଇନା ଆମେ ସବୁ ଘରକୁ ଯାଉଛୁ, ମମିର ମୋର। ମମି ଆଜି ରାତିକି କ'ଣ କରିବ? ତ ଆଜି ଆମେ ମମି ମଟନ୍ ନେଇଥିଲା ଅଫିସରୁ ଆଣିକି। ମମି କ'ଣ ଉପମା ଖାଇବ କହିଲା। କେତେ ଲୋକ ଏବେ ଗହଳି ଜଗନ୍ନାଥ ମନ୍ଦିର ପାଖରେ, କେତେ ଲୋକ। ଏବେ ଆମେ ଜଗନ୍ନାଥ ମନ୍ଦିର ପାଖରେ ଅଛୁ। ମମି ଆଜି ଖଜା ବି ଆଣିଛନ୍ତି, ଦେଖ ଖଜା। ଏବେ ଆମେ ଜଗନ୍ନାଥ ମନ୍ଦିର ଗୋଟେ ଅଛୁ, କେତେ ଲୋକ ପ୍ରଭୁଙ୍କ ଜାଗାରେ, କେତେ ଲୋକ ଅଛନ୍ତି। ସେପଟ ସାଇଡ଼ରେ ନାଟକ ହଉଛି, ସେପଟ ସାଇଡ଼ରେ ନାଟକ ହଉଛି। ଏପଟେ ଜଗନ୍ନାଥ ପ୍ରଭୁ ଅଛନ୍ତି, କେତେ ଲୋକ। ଏପଟେ ପ୍ରଭୁ ଅଛନ୍ତି। ଏପଟେ ସବୁ ଦୋକାନ ଅଛି। ପାଡ଼ିଲା କାହିଁ? ପୁରା ପାଡ଼ିଦେଲା।
ହଁ ପରା, ସାଇକେଲ ହଉଛି ପାଡୁଛି ନା, ଜାଣିଲୁ ସେ ପାଇଲା ବୋଲି।
ପ୍ରଭୁ ଜଗନ୍ନାଥ। ଏପଟ ଆଡ଼େ ସବୁ ଦୋକାନ ସବୁ ଅଛି, କେତେ ସାରା ଦୋକାନ, ଖଜା ଦୋକାନ ସବୁ, କେତେ ଖଜା ଏଇଠି ଅଛି ସବୁ। ଏପଟ ସାଇଡ୍ ସବୁ ଖଜା ଅଛି କେତେ। ଖଜା ସବୁ ଖଜା ଏଇଠି ଅଛି, ଖଜା ଦୋକାନ। ଏପଟେ ଚୁଡ଼ି, କେତେ ଜାମ୍ ଏଇଠି ହେଇଗଲା ପୁରା, କେତେ ଜାମ୍, ଗାଡ଼ି ଘୋଡ଼ା ଅଧିକ ଏଇଠି ପୁରା।
ଏପଟେ ବି ଗୋଟେ ଖଜା ଦୋକାନ, ଦୁଇଟା ଖଜା ଦୋକାନ। ଆଉ ଏଠି ଖାଲି ମିଠା। ଆଉ ଏଠି ଗୋଟେ ଖଜା। ଏଠି ଦୋକାନ ବଜାର ସବୁ ଏଇଠି ଅଛି। ମନ୍ଦିର ପଟ। ଦାଦା, ଏଟା କୋଉ ଜାଗା? ଏପଟେ ଆମେ ଜଲିମୁଣ୍ଡା ଛକ ଆସିଗଲୁଣି। ଦେଖିଲ କେତେ ଆଜି ଗହଳି, ଗାଡ଼ି ଘୋଡ଼ା, ଗାଡ଼ି ମଟର ବି ଯାଇ ହଉନି। ହେଲେ ଗାଡ଼ି ଟିକେ ନା ଫାଙ୍କା ହେଲା। ଆଗ ଗାଡ଼ି ଘୋଡ଼ା କି ଚାଲି ହଉନି କି ଯିବା ଆସିବା ଏତେ କରିପାରିବନି, ଏତେ ଗାଡ଼ି ଘୋଡ଼ା। ତ ଜାମ୍ ହେଇଗଲା ପୁଣି ଏଥର। ଗାଡ଼ି ହେଇଛି, ଗାଡ଼ି ଯାଇ ହଉନି। ଏପଟ ସାଇଡ୍ ଖାଲି ଦୋକାନ ସବୁ ଅଛି, ମାର୍କେଟ ଦୋକାନ। ଏପଟେ ଭାଇ ସେ ଆଖି ମତେ ଦେଖି ଅନେଇଲେ ଗୋଟେ ଭାଇ। ହଁ ମମି, ଏପଟେ କୋଉ ଜାଗା? ଏପଟେ କୋଉ ଜାଗା? ଏପଟେ କୋଉ ଜାଗା? ଏବେ ଆମେ ମିଶି ସାଇ ମନ୍ଦିର ପଳେଇ ଆସିଲୁଣୁ। ଏଠି ମମି ଦେଖ ଯାଉ। ଏପଟେ ଖାଲି ଚପଲ ଦୋକାନ। ମମି, ଧଇଲ ଖଜା ଧରି ଧରି ହାତ କଣ ହେଇଗଲା। ଏବେ ଆସି କଚେରୀ ଏରିଆରେ ଆମେ ଆସିଗଲୁଣୁ। କଚେରୀ ପଟେ ଏପଟେ ସେମିତି ଦୋକାନ ବଜାର ସବୁ ଅଛି। ଏପଟେ ବୋର୍ଡ ଅଛି। ଅଧା ଅଧା ଦୋକାନ ସବୁ ବନ୍ଦ ହେଇଗଲାଣି ଆସ୍ତେ ଆସ୍ତେ, ଆଉ ଅଧା ଦୋକାନ ସବୁ ଏଠି ଖୋଲା ହେଇଛି। ଦୋକାନ ସବୁ ଖୋଲା ହେଇଛି। ଦୋକାନ ଏଇଟା ଆମ ସମୁଦ୍ର କୂଳ ଗଲା।
ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ଏବେ ବ୍ଲଗ୍ ଭିଡ଼ିଓରେ ଆସିଗଲି ନା, ମୁଁ ଶୋଇଥିଲି, ମୁଁ ଜାଣିନି ମୁଁ ଶୋଇଥିଲି। ଆଉ ମୁଁ ନେଇକି ବ୍ଲଗ୍ ଭିଡ଼ିଓ, ମାନେ ମୋ ବଡ଼ ଭାଇ ନେଇକି। ଗାଇସ୍, ଗୋଟେ କଥା, ମୁଁ ଯେତେବେଳେ ମୋ ସାନ ଭାଇ କହିଲେ ଆପଣମାନେ ଜାଣିଛି ଯେ ମୁଁ ବଡ଼ ଭାଇ, ମୁଁ ଭୁଲି ଯାଉଛି ନା।
ସେ ଶୋଇଥିଲା, ମୁଁ ଭିଡ଼ିଓ କରିଦେଇ ଆସିଗଲି ଆଉ।
ହଁ, ମୁଁ ଜାଣିନି। ଆଉ ମୋ ମୁଣ୍ଡ କ'ଣ ବି ହେଉଛି ଭାଜ, ମୋ ଦେହ ବି ଭଲ ନାହିଁ ଗାଇସ୍। ମୁଁ ସେଇ ଯୋଗୁଁ ଆଜି ଶୋଇପଡ଼ିଥିଲି। ସେ କେତେ ଯାଇକି ବ୍ଲଗ୍ ଭିଡ଼ିଓ ବନେଇଲା ମୁଁ ଜାଣିନି। ମୁଁ ଯାଉଛି ଏବେ ଖାଇବା ପାଇଁ। ଚାଲନ୍ତୁ ଦେଖିବା କ'ଣ ଖାଉଛି ଆଜି, ଆପଣମାନେ ଦେଖେଇବି, ଚାଲନ୍ତୁ। ହ୍ୟାଲୋ ଗାଇସ୍, ଦେଖନ୍ତୁ ଭାତ ଆଉ ତା ସାଙ୍ଗରେ ମଟନ୍ ତରକାରୀ। ମଟନ୍ ତ ଅଛି ନାଁରେ, ଖାଲି ହାଡ଼ ଗରା ପକେଇ ଦେଇଛି, କିନ୍ତୁ ସେଇଟା ମଟନ୍। ହ୍ୟାଲୋ ଗାଇସ୍, ତ ମୁଁ ଏବେ ଖାଇବା ପିଇବା ମୋର କାମ ସରିଲାଣି, ତ ଏବେ ମୁଁ ଯାଉଛି ଶୋଇବି। ମାମା ଡାକିଲେଣି, ଟାଇମ୍ ବି 10ଟା ପଳେଇ ଆଇଲାଣି, 10ଟା ତ ହେଇଗଲାଣି, ପଳେଇ ଆଇଲାଣି କହୁଛି, ସରି ଗାଇସ୍। ଆପଣମାନେ ଦେଖିବେ, ଆପଣମାନେ ସପୋର୍ଟ।
କି ନାହିଁ, ମୋ ଭାଇ ଭଉଣୀମାନେ ଯିଏ ବି ଥାଆନ୍ତୁ, ସପୋର୍ଟ ଦିଅନ୍ତୁ ମୋତେ। ଏଥର ବ୍ଲଗ୍ ମୁଁ ଦେଖୁଛି, ଷ୍ଟାର୍ଟ କରୁଛି। ମୁଁ ଏଥର ବ୍ଲଗ୍ ତ କରିବା ବି ଷ୍ଟାର୍ଟ କରୁଛି। ତ ମୁଁ ଦେଖି କେତେ ମାନେ ବହୁତ ମାନେ ବ୍ଲଗ୍ ଭିଡ଼ିଓ କରିପାରିବି, ଆଉ ତ ଆଗକୁ ବ୍ଲଗ୍ ଭଲ ଭିଡ଼ିଓ କରିପାରିବି ଆପଣମାନଙ୍କ ପାଇଁକି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।